ଚାର ମୁଖ ବାରତା ଶୁଣିଣ ଦଶ ଶିର। ଚାର ମୁଖ ବାରତା ଶୁଣିଣ ଦଶ ଶିର।
ବାରତା ଶୁଣିଣ ଦଶ ଶିର।
ଆଜ୍ଞା ଦେଲା ସାଧିବାକୁ ଯୁଦ୍ଧ ଉପଚାର। ଆଜ୍ଞା ଦେଲା ସାଧିବାକୁ ଯୁଦ୍ଧ ଉପଚାର।
ସାଧିବାକୁ
ଚାରିଦ୍ୱାର ନିର୍ବନ୍ଧ କରିଣ ଜଗାଇବା।
ଚାରିଦ୍ୱାର ନିର୍ବନ୍ଧ କରିଣ ଜଗାଇବା।
ସୀତା ପାଶକୁ ଅନେକ ରାକ୍ଷସୀ ପେଶିବା।
ପାଶକୁ ଅନେକ ରାକ୍ଷସୀ ପେଶିବା।
ଅବଦାନ ଆଜ୍ଞା ମଣିମା।
କି ସମ୍ବାଦ
ଆଜ୍ଞା ଆଜ୍ଞା, ସେଇ ରାମ ଆଜ୍ଞା ସମୁଦ୍ର ସେତୁ ବାନ୍ଧି ଆଜ୍ଞା ସୁବଳରେ ଆସି ପହଞ୍ଚିଲାଣି ଆଜ୍ଞା। ପୁଣି ସେତିକି ନୁହଁ ଆଜ୍ଞା, ପୁଣି ସେ ସେନାମାନଙ୍କୁ ଦ୍ୱାରେ ସବୁଠି ଜଗେଇଛି। ତାପରେ ଆପଣଙ୍କ ସାନ ଭାଇ ବିଭୀଷଣ ସେ ବି ଉଜାଗର ହେଇ ସବୁଆଡ଼େ ପହରା ଦଉଛନ୍ତି ଆଜ୍ଞା।
କଣ କହିଲ ପ୍ରଶସ୍ତ?
ଆଉ ତା ସାନ ଭାଇ ଆଜ୍ଞା, ରାମଚନ୍ଦ୍ର ସାନ ଭାଇ ଆଜ୍ଞା ତା ପାଶେ ପାଶେ ଜଗିକି ଅଛି ଆଜ୍ଞା।
ପ୍ରଶସ୍ତ,
ଆଜ୍ଞା।
ସପ୍ତ ସିନ୍ଧୁରେ ସେତୁ ବାନ୍ଧି ରାମ ଲକ୍ଷ୍ମଣ ଭଲ୍ଲୁକ ମର୍କଟ ଆସି ଲଙ୍କାପୁରେ ପ୍ରବେଶ କରିଛନ୍ତି, ଏହା କଣ ସତ୍ୟ?
ଓ ଆଜ୍ଞା, ଓ ଆଜ୍ଞା, ଶ୍ରୀମାନ ସତ୍ୟ ଆଜ୍ଞା, ଆଖି ଛୁଁଛି ଆଜ୍ଞା, ଆଖି ଛୁଁଛି।
ପ୍ରଶସ୍ତ,
ଆଜ୍ଞା ଦେଲା ସାଧିବାକୁ ଯୁଦ୍ଧ ଉପଚାର। ଚାରିଦ୍ୱାର ନିର୍ବନ୍ଧ କରିଣ ଜଗାଇବା। ସୀତା ପାଶକୁ ଅନେକ ରାକ୍ଷସୀ ପେଶିବା।
ପ୍ରଶସ୍ତ, ଲଙ୍କାର ଚାରିଦ୍ୱାରରେ ସମସ୍ତ ସୈନ୍ୟ ସମସ୍ତଙ୍କୁ ପ୍ରହରୀ ରୂପେ ଜଗାଇ ଦିଅ ଏବଂ ସମସ୍ତ ରାକ୍ଷସୀ ମାୟାବୀ ରାକ୍ଷସୀ ମାନଙ୍କୁ ସେ ସୀତା ପାଖକୁ ପଠାଇ ଦିଅ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞ ଜନ। ଶୁକ ସାରଣେ ଡକାଇ ଲଙ୍କାର ରାଜନ। ତୁମ୍ଭେ ବେନି ଚଳ ଶୀଘ୍ରେ ସୁବଳ ଗିରିରେ। ପଳିଆସ ବଳ ସେନା ସୈନ୍ୟ ସହିତରେ।
ମନ୍ତ୍ରୀ ଶୁକ ସାରଣ,
ଆଜ୍ଞା।
ମୁଁ ତୁମକୁ ନିର୍ଦ୍ଦେଶ ଦେଉଛି, ତୁମେ ଯାଇ ସୁବଳ ପର୍ବତରେ ସେ ଯଦି ଯୋଉ ରାମ ଲକ୍ଷ୍ମଣ ସମତ ଭଲ୍ଲୁକ ମର୍କଟ ଅସଂଖ୍ୟ ଆସିଛନ୍ତି ବୋଲି ତୁମେ ଯାଇ ସମସ୍ତ ବର୍ଣ୍ଣନା କରି ମୋ ପାଖକୁ ଶୀଘ୍ର ଫେରି ଆସ।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଆମେ ତାହେଲେ ଚାଲିଲୁ ଆଜ୍ଞା।
ବେନି ମନ୍ତ୍ରୀ ହୃଦୟରେ କରନ୍ତି ବିଚାର। ବୁଦ୍ଧି ଯେ ଉଣା ହେଲାଣି ଏ ଦଶ କନ୍ଧର। ମନ୍ତ୍ରୀଙ୍କି ଚାର କରିଣ ପେଶିବାର ଉଣା। ଏତେ ଭାଳି ଗଲେ ବେନି ଯହିଁ କପି ଠଣା।
ଅରେ ଶୁକ, ଅରେ ଏ ମୋ କଥା ଶୁଣେ ବାଘେ, କାହିଁକି ଏମିତି ହଉଛୁ?
ଅରେ ବାଲିପାଟ,
ଅରେ କୋଉ ଶାସ୍ତ୍ରରେ ଲେଖା ଅଛି ମନ୍ତ୍ରୀ କି ଏ ଶୁକଶାରକୁ ଏଇ ଦୂତ ରୂପେ ପେଶିଆଟା? ଆମ ମହାରାଜଙ୍କର ଆଉ ମୁଣ୍ଡ କାମ କରୁନି
ମହାରାଜାଙ୍କର ବୁଦ୍ଧି ବଣା ହେଲାଣି।
ଆଜ୍ଞା, ଆଉ ତାଙ୍କର ମୁଣ୍ଡ କାମ କରୁନି ଆଜ୍ଞା।
ହଁ, ମୁଁ କେତେ ଦିନ ମନ୍ତ୍ରୀ ହେଲି, ମୁଁ ଦିନେ ହେଲେ ଦୂତ ହେଇକି ଆସିବି।
ଆଉ ମୁଁ ପରା,
ମୋ ଭଳିଆ ଦୂତ ରାଜାଙ୍କ ରାଜ୍ୟରେ ତୁ ଦୂତ ହେଇକି ଆଇଛୁ,
ଆରେ ତୁ ଏବେ ହେଇଥିବୁ, ଅରେ ମୁଁ ଶହ ଶହ ବର୍ଷ ଏখানে ମନ୍ତ୍ରୀ ହେଲାଣି, ମତେ ଦୂତକୁ ଏ ଗୋଟେ ରାହାୱା କରୁଛି କି କିଏ ଗୋଟେ କଣ କହୁଛି ଆମ କାନରେ?
ଆଜି ଚିକିତିତ।
ହେଲୁ, ମୁଁ ଏତେ ବର୍ଷ ହେଲାଣି ମନ୍ତ୍ରୀ ହେଲେ ମୁଁ କେବେ ଦୂତ ହେଇକି ଆସିନଥିଲି।
ତାହେଲେ ବି ତୁ ପ୍ରଥମ ଥର ଆଇଛୁ ଦୂତ ହେଇକି।
ଇଏ ମହାରାଜା।
ମୁଁ କଲା ଯାକ ରାଜ୍ୟ ଯୋଉ ଚଳେଇଛି ରାଜାଙ୍କର ମନ୍ତ୍ରୀ ହେଇକି, ମୁଁ କେବେ ଦୂତ ହେଇକି ଆସିନି।
ହଁ, ରାଜା କଥା ଆମେ କାହିଁ ସେଟା, ଆମେ ସେ ତ ମହାରାଜା।
ଆଜି ଚିକିତିତ।
ମର୍କଟ ରୂପ ଧରିଣ ଥାଟରେ ପଶିଲେ।
ମଣିମା,
ସୈନ୍ୟ କଳିଲେ। କୃଷ୍ଣାଜିନ ସେ ଯେ ଶୋଇଛନ୍ତି ରଘୁପତି, ଅନନ୍ତ ଶଯ୍ୟାରେ କିବା ନାରାୟଣ ମୂର୍ତ୍ତି। ଧନୁଶର ଧରି ବୀର ସୁମିତ୍ରା କୁମର, ଶୋଭା ପାଉଛନ୍ତି ଯଥା ରାଜେ ପକ୍ଷୀବର। ସୁଗ୍ରୀବ ମନ୍ତ୍ରୀଙ୍କି ଘେନି କରନ୍ତି ବିଚାର, ବିଭୀଷଣ ବୁଲୁଥିଲେ ହୋଇ ଉଜାଗର। ଶୁକ ଶାରଣଙ୍କୁ ଚିହ୍ନି ବେଗେ ବନ୍ଧାଇଲେ, ନିଶିନାଶ ହନ୍ତେ ରବି ପ୍ରକାଶ ହୋଇଲେ।
ଏ ତ ଶୁକ, ଏ ତ ସାରଣ, ଆରେ ଏ ରୂପ ଧରିଲ କିପରି? ଆରେ କୁଆଡେ ଆସିଛ ଏବେ କହିଲ?
କଣ ଚିହ୍ନିଦେଲେ ଆମକୁ?
ଆରେ କଣ, ମୁଁ ତ ହଉଛି ଅସୁର, ତୁମେ ବି ଅସୁର।
ହଁ,
ଆଚ୍ଛା, ମୋଠୁ ତମର କଣ ଅଧିକ ମାୟା କିଛି ଅଛି?
ଆମେ ତ ଅସୁର କଣ, ଆଉ ଆମେ ତ ମର୍କଟ ହେଇଯାଇଛୁ।
ମୁଁ କଣ?
ଆଉ
ଆରେ ରାବଣଙ୍କର ଭାଇ ଯୋଉ ସାନ ଭାଇ ବିଭୀଷଣ, ସେ କଣ?
ଆପଣ ଅସୁର? ହଁ ହଁ ହଁ, ଆପଣ ଅସୁର।
ତାହେଲେ ମୁଁ ତମ ମାୟାଟାକୁ ଜାଣିପାରିବି ନା ନାହିଁ?
ଏ ହା ହା, ଆପଣଙ୍କର କି ବୁଦ୍ଧି!
ସାନ ମହାରାଜ ଧୀରେ, ସାନ ମହାରାଜ ଧୀରେ ଧୀରେ ଧୀରେ। ଆରେ କୁଆଡେ ଆସୁଛ?
ସିଏ ବଡ ପଡା ଏଠି ନାହିଁ ତ, ବଡ ପଡା ନାହାନ୍ତି ଏଠି?
ଆରେ ସିଏ ଅଛନ୍ତି, ଅଛନ୍ତି, ଅଛନ୍ତି।
ଅଛନ୍ତି। ଧୀରେ ଧୀରେ ଧୀରେ।
ହେଲେ ତମେ କୁଆଡେ ଆସୁଛ କହିଲ? ଆରେ ମନ୍ତ୍ରୀ ତ ତୁମେ, ଇଏ ଦୂତ ଆଚରଣ କରିକି ତମକୁ ଦୂତ ରୂପରେ ବେଶିଛି କିଏ ସେ?
ହଁ ଆଜ୍ଞା, କଣ କହିବେ ଆଜ୍ଞା, ଆପଣଙ୍କର ଜ୍ୟେଷ୍ଠ ଭାଇ ଆଉ କିଏ ପଠେଇବେ ଆମକୁ?
ଯାଇଛି ତ।
ଇଏ ମୋ ଭାଇ ସାରଣ, ୟାରି ଯୋଗୁ ସବୁ। ଏ ଶୁକ, ଏ ସାରଣ, ଶୁଣ, ମୋର ପ୍ରଭୁ ଅଛନ୍ତି।
ହଁ ହଁ,
ମୋର ପ୍ରଭୁଙ୍କ ପାଖକୁ ତମକୁ ମୁଁ ବନ୍ଧନ କରିକି ନେବାକୁ ପଡିବ। ହଁ ହଁ,
ତମେ ଆମ ଜାତି ଲୋକ, ତମେ ଆମକୁ।
ନିତ୍ୟ କର୍ମ ବଢାଇଣ ରଘୁକୁଳ ପତି, ସୁଗ୍ରୀବାଦି ଘେନି ସଭା କରି ବସିଛନ୍ତି। ସୁଗ୍ରୀବକୁ ଆଉଜି ଅଙ୍ଗଦେ ଅଙ୍ଗଭାର, ହନୁମନ୍ତ ପାଦ ପଦ୍ମ ମଞ୍ଚାଳେ ସଧୀର। ଲକ୍ଷ୍ୟନାଶକ କାଣ୍ଡକୁ ଲକ୍ଷ୍ମଣ ସଳଖି, ତେଣେ ରାମ କିଛି ଢାଳି ଦେଇଛନ୍ତି ଆଖି। କନକ ମୃଗ ଛାଲରେ ଅଙ୍ଗ ଠେସ ଦେଇ, ବୃକ୍ଷପତି ସପତାଙ୍ଗ କହନ୍ତି ବୁଝାଇ। ଶୁକ ଶାରଣଙ୍କୁ ଘେନି ଏହି ସମୟରେ, ଛାମୁରେ ପ୍ରବେଶ କରୁ ଦୃଷ୍ଟି ତାଙ୍କ ପରେ। ମୁଖେ ହସ୍ତ ଦେଇ କର୍ଣ୍ଣେ କହେ ବିଭୀଷଣ, ମିତ୍ରେ ଚିହ୍ନାନ୍ତି ଏସରେ ମାରିବି ରାବଣ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଏ ହେଉଛନ୍ତି ଶୁକ ଆଉ ସାରଣ, ଏ ହେଉଛନ୍ତି ମୋର ବଡ ଭାଇ ରାବଣର ମନ୍ତ୍ରୀ ଦ୍ୱୟ। ଏ ଦୂତ ରୂପରେ ଆସିଛନ୍ତି ସୈନ୍ୟ କରିବା ପାଇଁ। ଯାହାଙ୍କୁ ମୁଁ ବନ୍ଧନ କରି ନେଇ ଆସିଛି। ପ୍ରଭୁ,
ବ୍ୟବହାର ହେଉଛି ମନ୍ତ୍ରୀମାନଙ୍କୁ କଦାପି ହେଲେ ବନ୍ଧନରତ ରଖାଯାଏ ନାହିଁ। ସର୍ବପ୍ରଥମେ ମନ୍ତ୍ରୀମାନଙ୍କୁ ବନ୍ଧନ ମୋଚନ କର।
ବୈଦେହୀ ଠାରେ ମନ ଦେଇଛନ୍ତି ପୁଣ, ଅନଙ୍ଗ ନରେନ୍ଦ୍ର କହେ ଅଷ୍ଟ ଅବଧାନ। ବିଭୀଷଣେ ଆଜ୍ଞା ଦେଲେ ଅଯୋଧ୍ୟା ରାଜନ, ଏ ଶୁକ ଶାରଣଙ୍କର ଫିଟାଅ ବନ୍ଧନ।
ପ୍ରଥମେ ମନ୍ତ୍ରୀମାନଙ୍କୁ ବନ୍ଧନରୁ ମୋଚନ କର।
ପ୍ରଭୁ, ବନ୍ଧନରୁ ମୁକ୍ତି କରିଦେଉଛି।
ଲଙ୍କପତି, ଲଙ୍କପତି, ତୁମର ଜ୍ୟେଷ୍ଠ ଭ୍ରାତ ହେଉଛନ୍ତି ବ୍ରହ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ, ତ୍ରିପୁର ବିଜୟୀ ଲଙ୍କାର ଅଧୀଶ୍ୱର।
ପ୍ରଭୁ,
ହେଲେ ସେ ଏହା ଜାଣିନାହାନ୍ତି ମନ୍ତ୍ରୀମାନଙ୍କୁ କଦାପି ହେଲେ ଦୂତର ବ୍ୟବହାରରେ ଶତ୍ରୁ ନିକଟକୁ ପ୍ରେରଣ କରାଯାଏ ନାହିଁ। ତେଣୁ ସର୍ବପ୍ରଥମେ ମନ୍ତ୍ରୀମାନଙ୍କୁ ବନ୍ଧନରୁ ମୋଚନ କର।
ଫିଟାଇ ଦିଅନ୍ତେ ବେନି ପାଦ ତଳେ ପଡ଼ି, ଉଭା ହୋଇ ରହିଲେ ସେ ଶିରେ କର ଯୋଡ଼ି ଜୟ ରାମ। ଶୁକ ଶାରଣଙ୍କୁ ରାମ କହିଲେ ଏସନ, ବିଭୀଷଣେ କଲୁ ଆମ୍ଭେ ଲଙ୍କାର ରାଜନ। ତୁମ୍ଭେ ଦୁଇ ମନ୍ତ୍ରୀ ରହିବ ଯେ ପାଶେ, ଏବେ ବାହୁଡ଼ିଣ ତୁମ୍ଭେ ଯାଅ ନିଜ ବାସେ।
ହେ ମନ୍ତ୍ରୀ ଦ୍ୱୟ, ତୁମମାନଙ୍କର ରାଜନ ହେଉଛନ୍ତି ବ୍ରହ୍ମଜ୍ଞାନୀ, ହେଲେ ଦଶ ମୂର୍ଦ୍ଧନୀରେ ଏତିକି ମଧ୍ୟ ବୁଦ୍ଧି ନାହିଁ ଯେ ମନ୍ତ୍ରୀମାନଙ୍କୁ ଦୂତ କରି ଶତ୍ରୁ ନିକଟକୁ ପ୍ରେରଣ କରୁଛନ୍ତି। ନିଶ୍ଚିତ ଦଶମସ୍ତକର ବୃଦ୍ଧି ଭ୍ରଷ୍ଟ ହୋଇଛି। ଠିକ ଅଛି, ମୁଁ
ଶରଣ, ମୋର ପ୍ରଭୁ କେତେ ମହାନ, କେତେ ଉଦାର, ସିଏ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତରର କଥା ସେ ସମସ୍ତ କଥା ଜାଣନ୍ତି।
ଦେଖୁନାହାନ୍ତି।
ହେଲେ ତୁମେ ମୋର ଭାଇ ବଡ଼ ଭାଇକି କହିଦେବ ଯେ ମା ଜାନକୀକୁ ଫେରାଇ ଦିଅନ୍ତୁ।
ହେ ମନ୍ତ୍ରୀ ଦ୍ୱୟ, ବିଭୀଷଣଙ୍କୁ ଏଇଠାରେ ମୁଁ ରାଜଟୀକା ପ୍ରଦାନ କରିସାରିଛି।
ଆଜ୍ଞା।
ବିଭୀଷଣ ହେଉଛନ୍ତି ଏବେ ଲଙ୍କାର ଅଧୀଶ୍ୱର। ଯେତେବେଳେ ରାବଣକୁ ପ୍ରାଣରେ ବିନାଶ କରିବି, ସେତେବେଳେ ତୁମେମାନେ ବିଭୀଷଣଙ୍କ ନିକଟରେ ମନ୍ତ୍ରୀ ହିସାବରେ ରହିବ।
ରାବଣକୁ କହି ବଜେ ନେଉ ମୋ ସୀତାକୁ, ବାହୁଡ଼ିଣ ଯିବି ମୁହିଁ ଅଯୋଧ୍ୟା ଦେଶକୁ। ଏହା ନ କଲେ ନିଶ୍ଚେ କରିବି ତାକୁ ନାଶ, ରକ୍ଷା କରି ନ ପାରିବେ ସକଳ ତ୍ରିଦଶ।
ହେ ମନ୍ତ୍ରୀ ଦ୍ୱୟ, ତୁମ ରାଜନଙ୍କ ନିକଟରେ ଏଇ ଉର୍ଦନ୍ତ ଦେବ। ଏବେ ମଧ୍ୟ ସମୟ ଅଛି, ଯଥା ସମ୍ମାନରେ ସୀତାଙ୍କୁ ଆଣି ମୋର ପଦ ତଳେ ସମର୍ପଣ କରିଦେଇ ମୋର ଶରଣ ପଶନ୍ତୁ, ଏବଂ ତାହା ନ କଲେ ନିଶ୍ଚିତ ଭାବରେ ସେ ତ୍ରିପୁର ବିଜୟୀ ଦଶାନନକୁ ମୁଁ ପ୍ରାଣରେ ବିନାଶ କରିବି। ଏବଂ ଏହା ମଧ୍ୟ ସାକ୍ଷୀ ଦେଉଛି, ସଂସାର ମଧ୍ୟରେ ଦଶ ଦିଗପାଳ, ଗନ୍ଧର୍ବ, କିନ୍ନର କେହି ସାହା ହେଲେ ମଧ୍ୟ ସେ ତ୍ରିପୁର ବିଜୟୀ ଦଶାନନ ମୋ ହସ୍ତରେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ।
ଶ୍ରୀରାମଙ୍କୁ ମାନ୍ୟ କରି ଦୁଇ ମନ୍ତ୍ରୀ ଗଲେ, ଅନଙ୍ଗ ନରେନ୍ଦ୍ର ଏ ରଥରେ ଭାଇ ବୋଲେ ଜୟ ରାମ।
ପ୍ରଭୁ, ଆମ ମହାରାଜା ବି ଜଣେଇବୁ ଆପଣଙ୍କ କଥା ଆଜ୍ଞା। ଆମର ପ୍ରଣାମ ଗ୍ରହଣ।
ଶୁଣ କୋବିଦେ ସୁମନେ ସେ ଶୁକ ଶାରଣ, ବାହୁଡ଼ିଣ ଜଣାଇଲେ ପ୍ରଭୁ ରାବଣ। ଆକାଶ ନଦୀ କକୁଭ ପର୍ବତ କାନନ, ଜଳନିଧି ବେଳାଦି ପୂରିତ କପି ସୈନ୍ୟ। ସଂଖ୍ୟା କରି କହିବାକୁ କେହି ବା ଭାଜନ, ବିଭୀଷଣ ଆମ୍ଭଙ୍କୁ ଚିହ୍ନାଇ ବହନ।
ମଣିମା ଆଜ୍ଞା, ଆମେ ଗଲୁ ଫାଷ୍ଟ ଆଜ୍ଞା, ଯାଇକିରି ଆମେ କେମିତି ଯିବୁ ବୋଲି ଭାବିଲୁ ଆଜ୍ଞା। ଆମର ଗୋଟେ ଆଇଡ଼ିଆ ବାହାରିଲା। ଆମକୁ ଭାବିଲୁ ଶୁକଶାରଣ ଦିହେ ଆମେ କହିଲୁ କେମିତି ଯିବା କିରେ। ତାପରେ ଆମର ଗୋଟେ କ'ଣ ବିଚାର ହେଲା ଆଜ୍ଞା ଜାଣନ୍ତି? ଆମେ ମର୍କଟ ରୂପ ଧାରଣ କଲୁ।
ଶୁକସାରଣ କଣ?
ମର୍କଟ ଧାରଣ କରିକିରି ଆମେ ସେଇ ପାଶେ ଯାଉ ଯାଉ ଆମର ଦାଦା ଆଜ୍ଞା, ଆପଣ ଦାଦା ଯୋଉ ଆପଣଙ୍କର କନିଷ୍ଠ ଭ୍ରାତା ବିଭୀଷଣ ଚିହ୍ନି ପକେଇଲେ, ଚିହ୍ନିକି ଆମକୁ ବାନ୍ଧିଦେଲେ ଆଜ୍ଞା।
ବିଭୀଷଣ କଣ କହିଲ ଶୁକସାରଣ?
ହଁ ଆଜ୍ଞା।
ମୋର କନିଷ୍ଠ ଭ୍ରାତ ଯେ ଶରଣ ପଶିଛି, ସେ ତୁମ ଦେହକୁ ବନ୍ଧନ କଲେ, ଆଉ କଣ କଲେ?
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ସେତିକି ନୁହଁ ଖାଲି ଆଜ୍ଞା, କେତେ ସୈନ୍ୟ ଆଜ୍ଞା, ଆମେ କଳନା କରିପାରିଲୁନୁ ଆଜ୍ଞା।
କଣ କହିଲ?
କି ସୈନ୍ୟ, ସୈନ୍ୟ, ମୋ ଆଖି ଆଜ୍ଞା କଣ ହେଇଗଲା, ମୋ ଆଖି ବୁଝି ହେଇଗଲା ସେଠି ଆଜ୍ଞା।
ମୁଁ ଦେଖୁଛି ତୁମେ ବୋଧେ ପାଗଳ ହେଇଯାଇଛ।
ଆଜ୍ଞା। ଆଜ୍ଞା, ପାଗଳ ତ ମୁଁ ହେଇଯାଇଛି ଆଜ୍ଞା, ସେ ସୈନ୍ୟମାନଙ୍କୁ ଦେଖିକି ଆପଣଙ୍କୁ କଣ ଉତ୍ତର ଦିଏ ଆଜ୍ଞା?
ବାନ୍ଧି ରାମଙ୍କ ଛାମୁରେ ଦ୍ୟନ୍ତେ ମହାତ୍ମନ, ଆଜ୍ଞା ଦେଲେ ଫେଡ଼ି ଦିଅ ଏହାଙ୍କ ବନ୍ଧନ।
ଅସଂଖ୍ୟ
ବନ୍ଧନ ମୁକ୍ତ ହୋଇଣ ବାହାରନ୍ତେ ତହୁଁ, ତୁମ୍ଭଠାକୁ କହିଛନ୍ତି ରାମ ମହାବାହୁ। ସୀତାଙ୍କୁ ଦେଲେ ବାହୁଡ଼ି ଯିବେ ନିଜ ପୁର, ନଦେଲେ ଅଯଶ ହେବ ଶୁଣ ଲଙ୍କେଶ୍ୱର।
ମନ୍ତ୍ରୀଦ୍ୱୟ, ତୁମେ ଯେତେବେଳେ ସେ ଯତୀନ୍ଦ୍ର ପାଖକୁ ଗଲ, ଯତି ନିଶ୍ଚିତ ତୁମକୁ କଣ କହିଥିବ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା, କହିଛନ୍ତି ଆମକୁ ଯେତେବେଳେ ଆପଣଙ୍କର କନିଷ୍ଠ ଭ୍ରାତା ବାନ୍ଧିକି ନେଲେ, ସେ ଆମେ ଯିବା ପରେ ସେ ମହାପ୍ରଭୁ ଆମକୁ ଆଜ୍ଞା।
ମହାପ୍ରଭୁ, ଯତୀଦ୍ୱୟକୁ ମହାପ୍ରଭୁ କହୁଛ?
ଆଜ୍ଞା, ମୋ ଆଖି କଣ ହେଇଗଲା ଆଜ୍ଞା ତାଙ୍କୁ ଦେଖିକି ଆଜ୍ଞା।
ମନ୍ତ୍ରୀ
ସେ ଆଜ୍ଞା ନରଲୋକ ନୁହଁ, ଯେମିତି ସ୍ୱର୍ଗରୁ ଓହ୍ଲେଇଲା ଆସନ୍ତି ଆଜ୍ଞା।
ନର ଲୋକ ନୁହଁ। ଶୁକ
ତାଙ୍କ ନାଁ ହଉଛି ଗୋଲୋକ ବିହାରୀ ବିଷ୍ଣୁ ଆଜ୍ଞା।
ଶୁକ
ଆଜ୍ଞା, କି ମହାନ ପୁରୁଷ ସିଏ, କଣ ଦେଖାଯାଉନାହାନ୍ତି ଆଜ୍ଞା।
ଶୁକ, ତୁମେ କଣ କହିଲା କୁହ।
ଆଜ୍ଞା, ଆମେ ଯେତେ ତାଙ୍କ ସାଙ୍ଗେ ପାଶକୁ ଗଲୁ, ସେ ନିଜେ କହିଲେ, ଆପଣ କନିଷ୍ଠ ଭ୍ରାତାକୁ ଆଜ୍ଞା ଦେଲେ, କହିଲେ ସେ ଦୁଇ ଜଣ ମନ୍ତ୍ରୀଙ୍କର ବନ୍ଧନ ଖୋଲିଦିଅ। ଖୋଲିକିରି ଆଜ୍ଞା ଆମକୁ ବହୁତ ସମ୍ମାନ ଦେଲେ। ଓହ, କି ସମ୍ମାନ ଆଜ୍ଞା! ଏମିତି ପୁଣି କହିଲେ କଣ ଜାଣନ୍ତି ଆଜ୍ଞା? ଆମକୁ କହିଛନ୍ତି ତମ ରାଜାଙ୍କୁ କହିବ ସୀତାଙ୍କୁ ଫେରେଇ ଦେବେ, ଏବେ ମଧ୍ୟ ସମୟ ଅଛି। ଯଦି ନ ଫେରାନ୍ତି ତାଙ୍କୁ ଏ ଗୋଟାଏ କାଣ୍ଡରେ ତାଙ୍କୁ ଏମିତି ନିହତ କରିବି ଯେ ତିନି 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 ଖଣ୍ଡ ଖଣ୍ଡି ମୁଣ୍ଡ ଅଲଗା କରିଦେବି ଆଜ୍ଞା।
ଶୁକ, ସାମାନ୍ୟ ଗୋଟାଏ ଯତି
ଆଜ୍ଞା, ଏଇ କଥା କହିଲେ ଆମକୁ ଆଜ୍ଞା। ଆଜ୍ଞା।
ପଶୁଜନ୍ତୁ ମାନଙ୍କୁ ବଦ୍ଧ କରିବା ପାଇଁ ବାଉଁଶ କଣିକାରେ ଶର ତିଆରି କରି ପୁଣି ତ୍ରିପୁର ବିଜୟୀ ଦଶାନନକୁ ବଦ୍ଧ କରିବ ଏବଂ ସୀତାକୁ ଏଠୁ ନବ।
ହଁ। ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ସେ ତ କହିଲେ ସେ ଆଜ୍ଞା।
ଏମନ୍ତ ଶୁଣି ରାବଣ କ୍ରୋଧରେ ପ୍ରଜ୍ୱଳି, ବେନି ମନ୍ତ୍ରୀ ବରଙ୍କୁ ସେ ଦେଲା ବହୁ ଗାଳି। ସଭାରେ ଶତ୍ରୁର ଯଶ ପ୍ରକାଶ କରୁଛ, କେବଳ ବୁଦ୍ଧିରେ ତୁମ୍ଭେ ମନ୍ତ୍ରୀ ବୋଲାଉଛ।
ମନ୍ତ୍ରୀ ଶୁକ ସାରଣ,
ଆଜ୍ଞା।
ତୁମକୁ ପଠେଇଥିଲି ସୈନ୍ୟ କଳନା କରିବା ପାଇଁ।
ଆଜ୍ଞା।
ସୈନ୍ୟ କଳନା କରିବା ପରିବର୍ତ୍ତେ ତୁମେ ମାନବ ଜଟା ଧରି ରାମ ଲକ୍ଷ୍ମଣ ଭଲ୍ଲୁକ ମର୍କଟ ମାନଙ୍କର ଜୟକାର ବୋଲାଉଛ। ଛି ଛି, ତୁମକୁ ମନ୍ତ୍ରୀ କରିବା ମୋ ପକ୍ଷେ ଶତ ଧିକ୍।
ଶୁଣିଣ ଶୁକ ସାରଣ ହୋଇଲେ ମୌନ, ଶାର୍ଦ୍ଦୂଳକୁ ଚାହିଁ ଆଜ୍ଞା ଦେଲା ଦଶାନନ।
ଶାର୍ଦ୍ଦୂଳ,
ଆଜ୍ଞା, କି କଣ ହେଇଛି ଆଜ୍ଞା?
ସୁବଳିଆ ପର୍ବତକୁ ଯାଇ ଯୋଉ ଯତିଦ୍ୱୟ ରାମ ଲକ୍ଷ୍ମଣ ଭଲ୍ଲୁକ ମର୍କଟ ଏତେ ସଂଖ୍ୟାରେ ଉପବେଶନ କରିଛନ୍ତି, ତା କଣା କରି ଆସିବ।
ଆଜ୍ଞା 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 ଆଜ୍ଞା, ମନା କରିଦେବି ଆଜ୍ଞା।
ଆଉ ମଧ୍ୟ ଶୁଣି ରଖ, ସାବଧାନ ହୋଇଯିବ, କାରଣ ଜାତି ତୋଇ କୁଳ ତୋଇ ଭ୍ରାତୃ ତୋଇ ମୋର କନିଷ୍ଠ ଭ୍ରାତା ବିଭୀଷଣ ସେଠି ଉପବେଶନ କରିଅଛି।
ଆଜ୍ଞା କୁହନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଲୁଚିଲା ଆବେଶରେ ଆଜ୍ଞା ଯିବି, କାହାକୁ ଦେଖାଦେବିନି, ମୁଁ ଖାଲି ଦେଖିକିରି ଆପଣଙ୍କ ପାଶକୁ ଜଣେଇଦେବି ଆଜ୍ଞା।
ଯାଅ ଶାର୍ଦ୍ଦୁଳ।
ଆଜ୍ଞା।
ଆଜ୍ଞା ପ୍ରମାଣେ ସେହୁ ବେଗେ ଚଳିଗଲା। ଉତ୍ତର ଦିଗ ପାଚେରୀ ଉପରେ ଉଠିଲା। ବିଧାତା ଦେବା ଅଞ୍ଜନ ନୟନେ ରଞ୍ଜିଣ, ଅଞ୍ଜନ ଗୁଣରେ ଦିଶେ ସହସ୍ର ଯୋଜନ। ସୁବଳୟା ପର୍ବତରେ ବେଗେ ଦେଲା ଦୃଷ୍ଟି, ପର୍ବତ ସହିତ ବେଳା ବୃକ୍ଷ କପି ଘୋଟି।
ଆରେ ସତେ ତ, ଆରେ ମହାରାଜା ଶୁକଶାରଣ ମନ୍ତ୍ରୀଙ୍କର କଥା ବିଶ୍ୱାସ କରୁନଥିଲେ, ମୁଁ ତ ଦେଖୁଛି ଇଏ କେତେ ସୈନ୍ୟ କଳନା କରି ହଉନି। ମୁଁ କାହାକୁ ଦେଖାଦେବିନି, ବୋପା ତ ଦେବେ। ମୁଁ ଯାଉଛି ଏଇ ମାରଟେ ଏଇ ଫାଷ୍ଟ ଡିଏମ୍ରେ ପଳେଇବି ରେଣୁକୁଠା, ମୁଁ ଆସି ରେଣୁକୁଠାରେ ପଳେଇବି ବୋପା, ମୁଁ ରହିବି।
ବାହୁଡ଼ିଣ ରାବଣକୁ ସର୍ବ ବୁଝାଇଲା। ବଡ଼ ଭये ରାବଣ ବଡ଼ ଭି ଆରୋହିଲା। ଦେଖିଣ ଶ୍ରୀରାମ ସୈନ୍ୟ ଉଚେ ଛାଡ଼େ ଶ୍ୱାସ, ଅନଙ୍ଗ ନରେନ୍ଦ୍ର ଛାନ୍ଦେ କଲା ପରକାଶ।
ମଣିମା ଆଜ୍ଞା, ଆଜ୍ଞା ଯୋଉ ଶୁକଶାରଣ ମନ୍ତ୍ରୀଙ୍କର କଥା ଆପଣ ଅବିଶ୍ୱାସ କରୁଥିଲେ ଆଜ୍ଞା, ଠିକ କଥା ଆଜ୍ଞା।
ଶାର୍ଦ୍ଦୁଳ, ଠିକ କଥା। କଣ ଦେଖିଲ
ମୁଁ ଯାଇ ଦେଖିଲି, ସେ ଯୋଉ ମେଘନାଦ ପାଚେରୀ ପରେ ଯାଇ ଦେଖିଲି। ମୁଁ କହିଲି ଦେଖିବା କଣ ସତ ନା ମିଛ ଆଜ୍ଞା। ଦେଖିଲା ବେଳକୁ ଆଜ୍ଞା କେତେ ସୈନ୍ୟ ଆଜ୍ଞା, ଯେମିତି ନାଲିଆ ପିମ୍ପୁଡ଼ି ସୁଦୃଶ୍ୟ ସେମିତିକା ଆଜ୍ଞା, ଖାଲି ଗଦା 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 ଆଜ୍ଞା ମର୍କଟ ଆଜ୍ଞା।
କଣ କହିଲ ଶାର୍ଦ୍ଦୁଳ?
ଆଜ୍ଞା ମୁଁ ଭାବୁଥିଲି କଣ ଆଜ୍ଞା, ମୁଁ କହିଲି ସେଇ ଷ୍ଟେସନଠୁ ବୋଧେ ଫେରି ଆସିଥିଲେ ଇଏ ଶୁକଶାରଣ ଦିନ ଯାଇକିରି ଏ ଷ୍ଟେସନଠୁ ଫେରି ଆସିନ୍ତି ବୋଧେ, ଆଉ ଡିଓ ପାଇନାହାନ୍ତି ଫେରି ଆସନ୍ତି ଆଜ୍ଞା। ଠିକ କଥା। ମୁଁ ଗଲି ରେଣୁଠାରେ ଷ୍ଟେସନ ଚଢ଼ିକିରି ବିନା ଟିକଟ ଯାଇକିରି ସବୁ ସେ ଇଏ ସୁବଳିଆ ଗଡ଼ ଭିତରେ ତଳେ ଯାଇକିରି ଆଜ୍ଞା ସବୁ ଧରାଣ୍ଡିକିରି ସବୁ ଆଡ଼େ ଆଜ୍ଞା ଦେଖିକିରି ଆପଣଙ୍କୁ ଜଣଉଛି ଆଜ୍ଞା। ମୁଁ ବିନା ଟିକଟରେ ଯାଇଥିଲି ଆଜ୍ଞା ରେଣୁଠାରେ ଆଜ୍ଞା।
ଶାର୍ଦ୍ଦୁଳ, କଣ କହିଲ ଶାର୍ଦ୍ଦୁଳ?
ଆଜ୍ଞା
ସାମାନ୍ୟ ଭଲ୍ଲୁକ ମର୍କଟ, ଯାହାର ବୃତ୍ତି ହେଉଛି ଏଡାଳୁ ସେଡାଳୁକୁ ଡେଇଁବା, ଆଉ ଯତିଦ୍ୱୟ ସେ ମାନବ ରାମ ଲକ୍ଷ୍ମଣ ସପ୍ତ ସିନ୍ଧୁରେ ସେତୁ ବାନ୍ଧି ଅସଂଖ୍ୟ ଭଲ୍ଲୁକ ମର୍କଟଙ୍କୁ ଧରି ସୁବଳଗିରିରେ ଉପବେଶନ କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା
କଣ କରିବି
ଆଜ୍ଞା, ମୋର ଗୋଟେ ଅନୁରୋଧ ରଖୁନାହାନ୍ତି ଆଜ୍ଞା, ସେ ସୀତା ଠାକୁରାଣୀ କଣ ଅଛି କହିଲେ ଆଜ୍ଞା, ତାଙ୍କୁ ଆପଣ ଫେରେଇ ଦଉନାହାନ୍ତି
ଶାର୍ଦ୍ଦୁଳ?
ଆଜ୍ଞା। ମୁଁ ଭୁଲ କହିଲି ଆଜ୍ଞା, କଣ ସେ ସୀତା ଠିକ ଅପୂର୍ବ ଜିନିଷ ଅଛି କହିଲେ ଆଜ୍ଞା?
ଶିବ ବୋଲୁଛନ୍ତି ଶୁଣ ହିମାଦ୍ରି ତନୁ ଯାହେ, ହିମାଦ୍ରି ତନୁଜା। ସଭାରେ ବସି ରାବଣ ଶଙ୍କା କରି ତେଜ୍ୟା ପୁତ୍ର ନାତି ହେ, ଘେନିଣ ମାତ୍ୟ ପାତ୍ର ମନ୍ତ୍ରୀ ହେ।
କାରଣ ସମସ୍ତ ପାତ୍ର ମନ୍ତ୍ରୀ ସୈନ୍ୟ ସାମନ୍ତ ଶୁଣି ରଖ, ମୁଁ ଯେତେବେଳେ ତ୍ରିପୁର ବିଜୟ କରିଥିଲି, ନାଗ ନରସୁର ଗନ୍ଧର୍ବ କିନ୍ନର ଯକ୍ଷ ଦକ୍ଷ ମାନବ ଦାନବ ସମସ୍ତଙ୍କୁ ଯୁଦ୍ଧରେ ପରାଜୟ କରି ମୋ ବାହୁ ବଳ ଦ୍ୱାରା
ଆଜ୍ଞା
ବୀରମାନଙ୍କୁ ପରାସ୍ତ କରି ମୁଁ ତ୍ରିପୁର ମଧ୍ୟରେ ଅଧୀଶ୍ୱର ଭାବରେ ଏଇ ଲଙ୍କା ରାଜ ସିଂହାସନରେ ଉପବେଶନ କରିଥିଲି। କିନ୍ତୁ ସାମାନ୍ୟ ମାନବ ଯତିଦ୍ୱୟ ଏବଂ ଭଲ୍ଲୁକ ମର୍କଟ ମାନେ ଅସମ୍ଭବକୁ ସମ୍ଭବ କରି ଏହି ସପ୍ତ ସିନ୍ଧୁରେ ସେତୁ ବାନ୍ଧି ଲଙ୍କାରେ ଉପବେଶନ କରିଛନ୍ତି।
ମର୍କଟରେ ସିନ୍ଧୁ ପୁଣ ବନ୍ଧନ ହୋଇଲା ହେ, ବନ୍ଧନ ହୋଇଲା। ଲଙ୍କାପୁର ବାନରେ ବେଷ୍ଟିତ ପୁଣ ହେଲା ଜିଥିଲେ, କି ନ ଦେଖେ କି ନ ଶୁଣେ।
ଆଉ ମଧ୍ୟ ଶୁଣି ରଖ ଶୁକ ସାରଣ ସମସ୍ତ ମନ୍ତ୍ରୀ ପାତ୍ର,
ଆଜ୍ଞା ଆଜ୍ଞା
ସାମାନ୍ୟ ଭଲ୍ଲୁକ ମର୍କଟ ଯାହାର ବୃତ୍ତି ଏଡାଳୁ ସେଡାଳ ଡେଇଁବା ଏବଂ ଡାଳ ଡାଳ ବୁଲି ଫଳମୂଳ ଭକ୍ଷଣ କରିବା, ସେମାନଙ୍କୁ ନେଇ ଏହି ବିରାଟ ସପ୍ତ ସିନ୍ଧୁରେ ସେତୁ ବାନ୍ଧି ଆଜି ସୁବଳଗିରିରେ ଉପବେଶନ କରିଛନ୍ତି।
ଆଜ୍ଞା
କଣ ଶୁଣୁଛି ଏ କର୍ଣ୍ଣ, କଣ ଦେଖୁଛି ଏ ଚକ୍ଷୁ? କି ଆଶ୍ଚର୍ଯ୍ୟର କଥା! ଅସମ୍ଭବକୁ ସମ୍ଭବ ସେଇ ମାନବ ଯତିଦ୍ୱୟ କରୁଛନ୍ତି।
ଶୁକ ସାରଣେ ଜଣାନ୍ତି ଯୋଡ଼ିବେ ନିହସ୍ତ ହେ, ଯୋଡ଼ିବେ ନିହସ୍ତ। ରାଜମର୍ଯ୍ୟାଦାରେ ପୁଣ ପେଶିବାକୁ ଦୂତ ସ୍ୱୀକାର ହେ, ଶୁଣି କଲା ଲଙ୍କାର ଈଶ୍ୱର ହେ।
ଆଜ୍ଞା। ଅବଦାନ ଲାଗିବ ମଣିମା, ଆପଣ ଯଦି ମୋ କଥା ରଖିବେ ମୁଁ ଆପଣଙ୍କୁ ଗୋଟେ କଥା କହିବି ଆଜ୍ଞା।
କୁହ ମନ୍ତ୍ରୀ, କୁହ ମନ୍ତ୍ରୀ ଶୁକ।
ଆଜ୍ଞା, ଆମେ ଗୋଟେ ଦୂତ ପେଶିଆ କି ସେଇ ରାମଚନ୍ଦ୍ର ପାଖକୁ, ମୋର ଏଇ ଆଜ୍ଞା ଚିନ୍ତିତ ଅଛି, ଆପଣ ପାଖକୁ କହିଛି।
ଠିକ କହିଛ ମନ୍ତ୍ରୀ ଶୁକ।
ଆଜ୍ଞା
ଆମେ ଦୂତ ହିସାବରେ ନୁହଁ, ରାଜମର୍ଯ୍ୟାଦାରେ ଆମେ ସେଇ ଯତି ପାଖକୁ ଏକ ଦୂତ ପ୍ରେରଣ କରିବା।
ଆଜ୍ଞା ହଁ ଆଜ୍ଞା ହଁ ଆଜ୍ଞା।
ନିକୁମ୍ଭକୁ ଚାହିଁ କହେ ମନ୍ଦୋଦରୀ କାନ୍ତ ହେ, ମନ୍ଦୋଦରୀ କାନ୍ତ। ମୋହନ ଶ୍ରୀରାମ ଠାରେ ଦେବ ଏ ଉଦନ୍ତ ଦୈତ୍ୟ ବୀର ହେ, ବାହାରିଲା କରି ନମସ୍କାର ହେ ଦୈତ୍ୟ।
ଆଜ୍ଞା ମଣିମା, କାହିଁକି ଆପଣ ମୋତେ ଡକେଇଲେ ଆଜ୍ଞା, କ'ଣ ପାଇଁ ଆଜ୍ଞା କହୁନାହାନ୍ତି?
ନିକୁମ୍ଭ ଦୈତ୍ୟ, ତୁମେ ରାଜମର୍ଯ୍ୟାଦାର ସହିତ ସେଇ ଯତି ରାମ ଆଉ ଲକ୍ଷ୍ମଣଙ୍କ ପାଖକୁ ଦୂତ ଭାବରେ ଯିବ।
ଆଜ୍ଞା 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 ହଁ
ଆଉ ମୁଁ ଏକ ପତ୍ର ଲେଖିଦେଇଛି, ତାକୁ ଦେବ।
ଆଜ୍ଞା। ହଉ ଆଜ୍ଞା, ଏଇ କଥା, ଏଇ ସାମାନ୍ୟ କଥା, ମୁଁ ଆଜ୍ଞା ଏ ବାଁ ହାତର ଖେଳ ଆଜ୍ଞା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପତ୍ର ଦେଇକି ଆପଣଙ୍କ ପାଖକୁ ଫେରି ଆସିବି ଆଜ୍ଞା, ଯାଉଛି।
ବହୁ ରୂପ ଧାରୀ ଯୋଦ୍ଧା ସେ କପଟି ଜାଣ ହେ, ସେ କପଟି ଜାଣ। ଦଶକନ୍ଧ ଲେଖା ଘେନି ସତ୍ୱରେ ଗମିଣ ବିଧାନରେ ଚିଟାଉ ଦେଲା ରାମ ଛାମୁରେ।
ନମସ୍କାର ଆଜ୍ଞା। ଏଇଠି ଆମର ମହାରାଜା ଗୋଟେ ପତ୍ର କଣ ମୁଁ ଦେଖିଲି, କଣ ଆପଣ ଘୁମଉଥିଲେ ବସିକି ନା କଣ? କଣ ସେଇ ଭିତରେ ବସିକି ଘୁମଉଥିଲେ? ମୁଁ ଆସିଲା ଆପଣ କଣ ଆପଣ ଉଠିଲେନି? କହିବାରୁ ଉଠିକି ଆସିଲେ। ହଉ, ଏଇ ପତ୍ରଟିକି ନେଇକିରି ଆପଣଙ୍କର ଇଏ ପ୍ରଭୁଙ୍କୁ ଦେବେ। ନିଅନ୍ତୁ, ନିଅନ୍ତୁ।
ଶ୍ରୀରାମ ନେତ୍ର ଠାରନ୍ତେ ସୁଗ୍ରୀବ ଧଇଲେ, ସୁଗ୍ରୀବ ଧଇଲେ। ସୁଷେଣକୁ ଦିଅନ୍ତେ ସେ ମୁଣ୍ଡ ଫିଟାଇଲେ ରାମଚନ୍ଦ୍ର ହେ। ଯାଇ କହେ ଅନଙ୍ଗ ନରେନ୍ଦ୍ର।
ପ୍ରଭୁ, ଆମର ଶତ୍ରୁ ରାବଣ ରାମ ରାଜମର୍ଯ୍ୟାଦାରେ ପତ୍ର ପଠାଇଛି ପ୍ରଭୁ। ତାହାକୁ ସଭା ମଧ୍ୟରେ ଦୂଷଣ ପାଠ।
ବୋଲନ୍ତି ଗୋ।